ଯେଉଁଭଳି ଭାବରେ ଯେତେବେଳେ ଝୁଲା ପୋଲକୁ ଅସ୍ଥାୟୀ ଭାବେ ଘୋଷଣା କରାଗଲା, ଏହା ଦୁର୍ବଳ ଅଛି, ତାପରେ ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଥିଲା। ତାର 71 ଦିନ ପରେ ଅର୍ଥାତ୍ ଜାନୁଆରୀ 11 ତାରିଖରେ ଏହି ଅସ୍ଥାୟୀ ରାସ୍ତାଟି ନିର୍ମାଣ କରାଯାଇଥିଲା। ମୋ ପଛପଟେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ କଂକ୍ରିଟ ପୋଲ ତିଆରି ଚାଲିଛି ଏବଂ ସେପଟେ ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ରାସ୍ତା। ଏବଂ କ୍ୟାମେରା ପର୍ସନ ଅନୁରୋଧ କରିବି, ଇଏ ହେଉଛି ମହାନଦୀର ସେଇ ଦୃଶ୍ୟ ଯେଉଁଥିରେ ଯେଉଁ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଧୋଇ ହେଇଗଲାଣି, ଯେହେତୁ ମହାନଦୀରେ ପାଣି ଆସିଛି ଏବଂ ଧବଳେଶ୍ୱରଙ୍କ ଦର୍ଶନରୁ ଏବେ ଶ୍ରଦ୍ଧାଳୁମାନେ ବଞ୍ଚିତ ଅଛନ୍ତି। ଏବଂ ଆଜି ଯଦି ସକାଳୁ ସକାଳୁ କହିବା, ଆଠଗଡ଼ ଉପଜିଲ୍ଲାପାଳ ଏବଂ ତହସିଲଦାର ଆସିକି ଅନୁଧ୍ୟାନ କରି ଯାଇଛନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ସିଧା ପ୍ରଥମ ପ୍ରତିକ୍ରିୟା ନେବା। ଆଜ୍ଞା, ଆସିଥିଲେ, ପୁଅର ମାନସିକ ଥିଲା, କିନ୍ତୁ ଦର୍ଶନ କରିପାରିବେନି, ରାସ୍ତା ଉପରେ ପାଣି ହେଇଯାଇଛି।
ଆଜ୍ଞା ହଁ, ଆମେ ବହୁ ଦୂରରୁ ଆସିଥିଲୁ। ଆକ୍ଚୁଆଲି କେନ୍ଦ୍ରାପଡ଼ା ଆମ ଶାଶୁଘର, ଏଇଠି ଘରକୁ ଆସିଥିଲି ଚଣ୍ଡିଖୋଲ, ଏଇଠୁ ପ୍ରାୟ 45 କିଲୋମିଟର ହବ। ତ ଆସିଥିଲୁ ଆଜି, ମାନେ ମାନସିକ ଗୋଟେ ଥିଲା ପୁଅର, ପୁଅ 2 ବର୍ଷର 2 ମାସର ପୁଅକୁ ହେଲେ ସାଙ୍ଗରେ ନେଇକି ଆସିଛୁ। ମାନସିକ ଥିଲା ଆଜି ପୂଜା କରିବାର, ତ ଦେଖିଲା ବେଳକୁ ବନ୍ଦ ଅଛି ଆଜି ମନ୍ଦିର, ମାନେ ଯାଇପାରୁନୁ ଠାକୁରଙ୍କ ପାଖକୁ, ସେଥିଲାଗି ବହୁତ କଷ୍ଟ ଲାଗୁଛି। ପୋଲ ତ ଠିକ ସେ ତିଆରି ହେଇପାରୁନି, ତାପରେ ଝୁଲା ପୋଲରେ ହେଲେ ଛାଡୁନାହାନ୍ତି, କ'ଣ ପ୍ରୋବ୍ଲେମ ଅଛି। ଆଉ ଆମର ନୌକାରେ ହେଲେ ଯାଇ ହଉନି, ତ ଭଲ ଲାଗୁନି। ଆଉ ପୁଣି କେବେ ଆସିବୁ ଜଣା ନାହିଁ। ତ ପ୍ରଶାସନକୁ ନିବେଦନ କି ଯେତେ ଜଲ୍ଦି ସମ୍ଭବ ଯଦି ଏଇ ପୋଲର ନିର୍ମାଣଟା କମ୍ପ୍ଲିଟ୍ କରିପାରିବେ, ତାହେଲେ ଆମ୍ଭଳି ମାନେ ଦର୍ଶକ ଆସିକି ଆଉ ଫେରିକି ଯିବେନି, ଯିଏ ଦର୍ଶନ କରିକି ଯିବେ।
ଦେଖୁଥିଲେ, ଶୁଣୁଥିଲେ, ଯେଉଁଭଳି ଭାବରେ ଗୋଟିଏ କଥା କହି ରଖିବା, ଯେହେତୁ ଆଷାଢ଼ ମାସ ସରିଲା ଏବଂ ଶ୍ରାବଣ ମାସ ଆରମ୍ଭ ହେବ ଏବଂ ଶ୍ରାବଣ ମାସରେ କାଉଡ଼ିଆ ହଜାର ହଜାର କାଉଡ଼ିଆ ଭକ୍ତମାନେ ମହାପ୍ରଭୁ ଧବଳେଶ୍ୱରଙ୍କୁ ଜଳଲାଗି କରିବେ। ତେଣୁ ସମ୍ପୂର୍ଣ୍ଣ ଭାବେ ଯେହେତୁ ରାସ୍ତା ଉପରେ ପାଣି ହୋଇଯାଇଛି ଏବଂ ଭାସି ଯାଇଛି ଅସ୍ଥାୟୀ ରାସ୍ତାଟି, ସମ୍ପୂର୍ଣ୍ଣ ଭାବେ ଯାତାୟାତ ଠପ୍ ହୋଇଛି, କୌଣସି ଶ୍ରଦ୍ଧାଳୁ ଯାଇପାରିବେ ନାହିଁ ପୀଠକୁ। ସବୁଠାରୁ ବଡ଼ କଥା, ଏବେ ପ୍ରଶାସନ କିଭଳି ଭାବରେ କେଉଁ ପରିସ୍ଥିତିରେ ଏବଂ କ'ଣ ନିଷ୍ପତ୍ତି ନେଉଛି, କାରଣ ଏଇ ଯେଉଁ ପଛକରେ ଦେଖୁଛନ୍ତି କଂକ୍ରିଟ ପୋଲଟି ତିଆରି ହେଉଛି, ଏହା ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ହୋଇନାହିଁ, ଯେଉଁଥିପାଇଁ ଏଥିରେ ମଧ୍ୟ ଯାତାୟାତ କରିବା ସମ୍ଭବ ନୁହେଁ। ଏବଂ ଝୁଲା ପୋଲକୁ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ଘୋଷଣା କରାଯାଇଛି, ଯେଉଁଥିପାଇଁ ଝୁଲା ପୋଲରେ ମଧ୍ୟ କୌଣସି ଭକ୍ତ ବା ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ ନାହିଁ। ଅନ୍ୟପଟେ ଡଙ୍ଗାର ବ୍ୟବସ୍ଥା ଯଦି କହିବା, ଡଙ୍ଗା ମଧ୍ୟ ଏଠାରେ ନାହିଁ। ତେଣୁକରି କେଉଁ ନା କେଉଁଠି ଯେଉଁଭଳି ଭାବରେ ବଡ଼ ଓଷା ଯାତ୍ରା ପରେ ବଡ଼ ଓଷା ଯାତ୍ରା ଠାରୁ ଦର୍ଶନରୁ ବଞ୍ଚିତ ଥିଲେ ଶ୍ରଦ୍ଧାଳୁମାନେ, ଏଥର ମଧ୍ୟ ଶ୍ରାବଣ ମାସରେ ସେଇ ଆଶା କରାଯାଉଛି, ଯଦି ଶ୍ରଦ୍ଧାଳୁମାନେ ବଞ୍ଚିତ ହେବେ, କାଉଡ଼ିଆ ଭକ୍ତମାନେ ବଞ୍ଚିତ ହେବେ, ତେଣୁ ପ୍ରଶାସନକୁ ସମସ୍ତେ ନିବେଦନ କରିଛନ୍ତି ଯେ ତୁରନ୍ତ ଏ ନେଇ ରାସ୍ତା କରାଯାଉ, ତୁରନ୍ତ ଏକ ବ୍ୟବସ୍ଥା କରାଯାଉ।